ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ହେବାରେ ଲାଗିଛି। କେବେ ଗାଡ଼ି ଚୋରି ତ ଆଉ ଦୋକାନ ଗୃହରୁ ଚୋରି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନରେ ଥିବା ଏଡ଼ତାଳ ଗ୍ରାମ ପଞ୍ଚାୟତରେ ବାସ କରନ୍ତି ଶଙ୍କର୍ଷଣ ଦାସ। ଘଟଣା ସୂତ୍ରରୁ ପ୍ରକାଶ ଯେ ତାରିଖ 23/9/2024 ରଖି ଶଙ୍କର୍ଷଣଙ୍କ ପରିବାରର ସମସ୍ତ ସଦସ୍ୟମାନେ ଏକ ଶୁଦ୍ଧିକ୍ରିୟା କର୍ମରେ ଯାଇଥିଲେ। ଏହାର ସୁଯୋଗ ନେଇ ଚୋର ଘର ଝରକା ଭାଙ୍ଗି ଘର ଭିତରେ ଥିବା ଆଲମାରି ଭାଙ୍ଗି 20,000 ଟଙ୍କା ଏବଂ ସୁନା ରୂପା ଗହଣା, ପାଣି ମଟର, ଲୁଗାପଟା ଏକ ଶୁଦ୍ଧିକ୍ରିୟା କର୍ମରେ ଯାଇଥିଲେ। ଏହାର ସୁଯୋଗ ନେଇ ଚୋର ଘର ଝରକା ଭାଙ୍ଗି ଘର ଭିତରେ ଥିବା ଆଲମାରି ଭାଙ୍ଗି 20,000 ଟଙ୍କା ଏବଂ ସୁନା ରୂପା ଗହଣା, ପାଣି ମଟର, ଲୁଗାପଟା, କଂସା ବାସନ, ପିତ୍ତଳ ବାସନ ସମେତ ବିଭିନ୍ନ ଦରକାରୀ ଜିନିଷପତ୍ର ଲୁଟି ନେଲେ ଚୋର। ଏ ଘଟଣାକୁ ନେଇ ବାସୁଦେବପୁର ଥାନା ଲିଖିତ ଅଭିଯୋଗ ପରେ ବାସୁଦେବପୁର ପୋଲିସ ଚୋରି ହୋଇଥିବା ଘର ପାଖରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଧରୁଛି ଚୋରଙ୍କୁ।
ଆପଣଙ୍କ ନାଁ?
ସାବିତ୍ରୀ ଦାସ।
ଘର?
ଏରତାଳ।
କ'ଣ ହେଇଛି ଆଜ୍ଞା?
ହେଇଛି ସାର୍, ଘରେ ଚୋରି ହେଇଛି। ମୁଁ ନଥିଲି, 3 ଦିନ ପୂର୍ବରୁ ଯାଇଥିଲି ମୋ ବାପା କର୍ମ। ବାପା ମରିଯାଇଥିଲେ, ତା କର୍ମକୁ ଯାଇଥିଲି। ଆଉ ମୁଁ 3 ଦିନ ପରେ ଆସିଲା ପରେ କାଲି ଆସିକି ପହଞ୍ଚିଲି। କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲାକୁ ମୋର ଗ୍ରିଲ୍ ଯେମିତି ଚାବି ଦିଆହେଇଛି ସେମିତି ଦିଆହେଇଛି, ପଛପଟ କବାଟ ଯେମିତି ଦିଆହେଇଛି ସେମିତି ଦିଆହେଇଛି। ଆଉ ମୋ ରୁମ୍ଟା ମୁଁ ଚାବି ପକେଇ ଦେଇଯାଇଥିଲି, ଆଉ ସେ ସିଏ ବି ଥିଲା। ଝରକା ଗ୍ରିଲ୍ ଭାଙ୍ଗିକି ଘରେ ପଶିକି ତାପରେ ମୋ ଚାବିଟାକୁ ଭାଙ୍ଗିଛନ୍ତି, ମୋ ରୁମ୍ ଚାବିଟା ଭାଙ୍ଗିଛନ୍ତି, ଭାଙ୍ଗିକି ଗଡ଼ରେଜ ଭାଙ୍ଗିଛନ୍ତି। ଭାଙ୍ଗିକି ତା ଦେହରେ ଥିଲା 2ଟା ଚେନ୍ ଥିଲା ଆଉ ମୁଦି ଥିଲା ଆଉ ମୋ କାନଫୁଲ ଥିଲା, ତାକୁ ନେଇଛନ୍ତି। 5-6 ହଳ ପଟି ଥିଲା, ତାକୁ ନେଇଛନ୍ତି। ଆଉ କଂସା ସେଟ୍ ଆଉ ପିତ୍ତଳ ସେଟ୍ ତାକୁ ନେଇଛନ୍ତି, ବାସନ ନେଇଛନ୍ତି, ସବୁ ଲୁଗାପଟା ନେଇଛନ୍ତି। କୁକୁଡ଼ା ମାରିକି 4-5ଟା କୁକୁଡ଼ା ତାକୁ ନେଇଯାଇଛନ୍ତି, ଆଉ ମଟର ନେଇଛନ୍ତି। ଆଉ ଘର ୱାରିଂ ପାଇଁ ମୁଁ ଆଣିଥିଲି ହେଉଛି 25-20 ହଜାର ଟଙ୍କାର ତାର, ବଲ୍, ହୋଲ୍ଡର, ସୁଇଚ୍, ତାକୁ ସବୁ ପୋତିକି ନେଇଯାଇଛନ୍ତି। ଏମିତି ସବୁ ମୋର ଜିନିଷ ନେଇଯାଇଛନ୍ତି, ଆଉ କିଛି ନାହିଁ ଘରେ। ଆଉ ଏମିତି ଠାକୁରଙ୍କ ମୁଣ୍ଡରୁ ବି ମୁକୁଟ ବି ଯାଇଛି, ଆଉ ଠାକୁରଙ୍କ ବାସନ ବି ନେଇଯାଇଛନ୍ତି। ଠାକୁର ମନ୍ଦିରରୁ ପଶି ଠାକୁର ଜିନିଷ ବି ନେଇଯାଇଛନ୍ତି।
ଆପଣଙ୍କ ନାଁ?
ଶଙ୍କର୍ଷଣ ଦାସ।
ଘର?
ଏରତାଳ।
କ'ଣ ହେଇଛି ଆପଣଙ୍କ?
ଘର ଚୋରି ହେଇଛି।
କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି?
ଚୋରି ସୁନା ଚେନ୍ 2ଟା ଯାଇଛି, ସୁନା ମୁଦି 2ଟା ଯାଇଛି, ଆଉ ଆମର କାନ ଫୁଲ ହଳେ ଯାଇଛି, ଆଉ ଚୁଡ଼ ହଳେ ଯାଇଛି, ଆଉ ରୂପା 250 ଗ୍ରାମ ଖଣ୍ଡେ ଯାଇଛି, 20,000 ଟଙ୍କା ଯାଇଛି। ଆଉ ଲୁଗାପଟା ନେଇଯାଇଛନ୍ତି, ମଟର ନେଇଯାଇଛନ୍ତି, ଆଉ ଆମର କୁକୁଡ଼ା 2ଟା 3ଟା ତାକୁ ମାରିକି ନେଇଯାଇଛନ୍ତି।
ଆପଣ କେଉଁଠିକି ଯାଇଥିଲେ?
ଠାକୁର ମୁକୁଟ ଥିଲା ରୂପାର, ତାକୁ ନେଇଯାଇଛନ୍ତି।
ଆପଣ କେଉଁଠିକି ଯାଇଥିଲେ?
ଆମେ ଶ୍ୱଶୁର ଘର କର୍ମ ଥିଲା, ଶ୍ୱଶୁର ଘର କ୍ରିୟା ହେବା ପାଇଁ ଯାଇଥିଲୁ। ଆସିକି ଦେଖୁ ତ ଏଇ ପ୍ରକାର ହେଇଛି। କବାଟ ଗ୍ରିଲ୍ ଦିଆହେଇଥିଲା, ତାକୁ ଭାଙ୍ଗି ନାହାନ୍ତି। ସେପଟେ ଝରକା ଗ୍ରିଲ୍ ତାଡ଼ିକି ଘରେ ପଶିଛନ୍ତି। ପଶିକି ମାନେ ଆମ ଶୋଇବା ଘର ତାଲା ଭଙ୍ଗା ହେଇଛି। ତା ଭିତରେ ଯାଇକି ଗଡ଼ରେଜ ତାଡ଼ିକି ସବୁ ଜିନିଷ ପତ୍ର ସବୁ ନେଇକି ଛିନଛତ୍ର କରିକି ପକେଇ ଦେଇ ଯାଇଛନ୍ତି। ଆଉ ଆମେ ଆସିକି ଦେଖିବାକୁ ଏଇଭଳିଆ ହେଇଛି। ଆମେ ସାହି ପଡ଼ିଶାମାନଙ୍କୁ ସବୁ ଖବର ଦେଲୁ, ସେମାନେ ଆସିକି ଦେଖିଲେ। ଦେଖିକି ଏଇଭଳିଆ ପୋଲିସକୁ ଏଫଆଇଆର୍ କରାହେଇଥିଲା। ପୋଲିସ ବାଲା ଆସିକି ଏନକ୍ୱାରି କରିକି ନେଇକି ଯାଇଛନ୍ତି। ଏଇଟା ଆମର ପରିସ୍ଥିତି ଆଉ।
ଆପଣଙ୍କ ନାଁ?
ରେଖାମଣି ମଲ୍ଲିକ।
ଘର?
ଏରତାଳ।
ଏ ଯେ ଆପଣଙ୍କ ପଡ଼ୋଶୀରେ ଚୋରି ହେଇଛି, କ'ଣ କହିବେ ଆଜ୍ଞା?
ସେ ଆମକୁ ଫୋନ୍ କରି ଡକେଇଲେ, କହିଲେ ରେଖା ଆସୁନି ଦେଖିବୁ, ଚୋରି କରି ସବୁ ନେଇଯାଇଛନ୍ତି ବୋଲି। ଆମେ ସେଇଠୁ ଆସିଲା ବେଳକୁ ସବୁ ଚୋରି କରି ନେଇଯାଇଛନ୍ତି। ଦେଖିକି ଗଲୁ ଆଉ।
ଦେଖିଲେ ଗଡ଼ରେଜ ତଡ଼ା ହେଇଛି।
ଗଡ଼ରେଜ ତାଡ଼ିଛନ୍ତି, ଝରକା ତାଡ଼ିକି ନେଇଛନ୍ତି।
ଦେଖିଲେ ଗଡ଼ରେଜ ତଡ଼ା ହେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହେଦ କାଦିରଙ୍କ report, the Republic Odisha 24 news.